ଶ୍ରୀ ପାଣ୍ଡିଆନ ସଦାବେଳେ କହି ଆସିଛନ୍ତି, ସେ ଯାହା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରୁଛନ୍ତି। ତେଣୁ ଆମର ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଭଳି ଜଣେ ବ୍ୟକ୍ତିଙ୍କୁ, ବିବାଦୀୟ ବ୍ୟକ୍ତିଙ୍କୁ ମହାପ୍ରସାଦ ପାଇଁ ପ୍ରସାର କରିବା ପାଇଁ ଡାକି ଆଣିଥିଲେ କି? ଯଦି ତାଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟ ହେଇଛି, ତାହେଲେ ଅତ୍ୟନ୍ତ ନିନ୍ଦନୀୟ। ଯଦି ତାଙ୍କ ନିର୍ଦ୍ଦେଶ ହେଇନାହିଁ, ସିଏ ଯଦି କହିବେ ଯେ ମୁଁ ଜାଣିନାହିଁ ତାଙ୍କୁ କିଏ ଆଣିଛି ସେ ମନ୍ଦିରକୁ, ଯଦି ଏହା ସେ କୁହନ୍ତି, ତାହେଲେ ସେ ପାଣ୍ଡିଆନଙ୍କ ଏବଂ ମନ୍ଦିର ପ୍ରଶାସକଙ୍କର ଏକ୍ସପ୍ଲାନେସନ ମାଗିବେ କି? ସବୁ ଲୋକଙ୍କ ସାମ୍ନାରେ ସେ ଏକ୍ସପ୍ଲାନେସନ ଚିଠିରେ, ଫାଇଲରେ କରିବା ଯଥେଷ୍ଟ ନୁହେଁ। ଓଡ଼ିଶାର ଜନସାଧାରଣ ଜାଣିବା ପାଇଁ ଚାହାନ୍ତି ଯେ ଶ୍ରୀ ନବୀନ ପଟ୍ଟନାୟକ ଏ ବ୍ୟବସ୍ଥାକୁ ଅନୁମୋଦନ କରିଥିଲେ କି? ଯଦି ସେ ବିଷୟରେ ଜାଣିନାହାନ୍ତି, ତାର ସ୍ପଷ୍ଟୀକରଣ ରଖନ୍ତୁ ଏବଂ ଏକ୍ସପ୍ଲାନେସନ ମାଗନ୍ତୁ ଏବଂ ଉଭୟ ବ୍ୟକ୍ତି ଶ୍ରୀ ପାଣ୍ଡିଆନ ଏବଂ ମନ୍ଦିର ପ୍ରଶାସକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯୋଉଟାକି ଲୋକମାନେ ଦେଖିବେ। ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ସେ ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, ନବୀନ ପଟ୍ଟନାୟକ ଏଭଳି ହିନ୍ଦୁମାନଙ୍କର ଯୋଉ ସେଣ୍ଟିମେଣ୍ଟ ଅଛି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କର ଯୋଉ ସେଣ୍ଟିମେଣ୍ଟ ଅଛି, ସେ ହିନ୍ଦୁ ହୁଅନ୍ତୁ କିମ୍ବା ଅନ୍ୟ ଧର୍ମାବଲମ୍ବୀ ହୁଅନ୍ତୁ, ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଯୋଉ ସମ୍ମାନ ରହିଛି ସାରା ପୃଥିବୀରେ, ସେଇ ସମ୍ମାନକୁ ସେ ଯୋଉ ଅବମାନନା କରିଛନ୍ତି, କୁଠାରାଘାତ କରିଛନ୍ତି, ସେଥିପାଇଁ ସେ ପବ୍ଲିକଲି କ୍ଷମା ମାଗନ୍ତୁ। ଯାହା ମାନ୍ୟବର ସଭାପତି କହିଲେ, ଆମର ଦାବି କଂଗ୍ରେସ ତରଫରୁ କୌଣସି ନିର୍ଦ୍ଦିଷ୍ଟ ଅଫିସରଙ୍କ ବିରୁଦ୍ଧରେ ନୁହେଁ କିମ୍ବା ତଳିଆ କର୍ମଚାରୀଙ୍କ ବିରୁଦ୍ଧରେ ନୁହେଁ। ଆମର ଦାବି ହେଉଛି ନବୀନ ପଟ୍ଟନାୟକଙ୍କ ପାଇଁ ଯେ ନବୀନ ପଟ୍ଟନାୟକ ସମସ୍ତଙ୍କ ସମ୍ମୁଖରେ ଆଜି ଆମର ଇଏ ହେଉଛି ଦାବି। ଆମେ ଆଗାମୀ ଦିନମାନଙ୍କରେ ଲକ୍ଷ୍ୟ ରଖୁଛୁ ଯେ ନବୀନ ପଟ୍ଟନାୟକ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି।